ଡେଙ୍ଗୁ ରୋଗକୁ ନେଇ ପୁରୀ ସହରରେ ଖେଳିଯାଇଛି ଆତଙ୍କ। ପୁରୀ ପୌରାଞ୍ଚଳରେ ବଢ଼ି ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ଗତ ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ 285 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ତେବେ ହଠାତ୍ ଗତ ଏକ ମାସ ହେବ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ଦେଖିବାକୁ ମିଳିଛି। ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଖାମଖିଆଲି ନୀତିକୁ ନେଇ ସହରବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଡେଙ୍ଗୁ ଆକ୍ରାନ୍ତଙ୍କ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାତ୍ର 6ଟି ବେଡ୍ ରହିଛି। ପର୍ଯ୍ୟାପ୍ତ ବେଡ୍ ନଥିବାରୁ ଡେଙ୍ଗୁ ରୋଗୀମାନେ ଉପଯୁକ୍ତ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ସେହିପରି ଅନେକ ଡେଙ୍ଗୁ ରୋଗୀ ବାଧ୍ୟ ହୋଇ ଘରୋଇ ହସ୍ପିଟାଲ ମୁହାଁ ହେଉଛନ୍ତି। ଡେଙ୍ଗୁ ଆକ୍ରାନ୍ତଙ୍କୁ ଚିହ୍ନଟ କରିବା ପାଇଁ ଲାବୋରେଟୋରୀରେ ଆବଶ୍ୟକ କର୍ମଚାରୀ ଅଭାବ ଏବଂ ଟେଷ୍ଟିଂ ପାଇଁ ଆବଶ୍ୟକ ଥିବା ଅଧିକ ମେସିନ୍ ନଥିବାରୁ ରକ୍ତ ନମୁନା ସଂଗ୍ରହ ଓ ଚିହ୍ନଟ ପାଇଁ ବହୁତ ବିଳମ୍ବ ହେଉଛି। ଏଣୁ ରକ୍ତ ପରୀକ୍ଷା ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି ଓ କର୍ମଚାରୀଙ୍କ ସଂଖ୍ୟା ବଢ଼ାଇବା ପାଇଁ ସାଧାରଣରେ ଦାବି ହେଉଛି। ପୁରୀ ଏକ ଆନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ଡେଙ୍ଗୁ ଆକ୍ରାନ୍ତଙ୍କୁ ଉପଯୁକ୍ତ ଚିକିତ୍ସା ନ ମିଳିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଡେଙ୍ଗୁ ଆକ୍ରାନ୍ତଙ୍କୁ ଚିକିତ୍ସାରେ ଅବହେଳା କରାଯାଉଥିବା ଅଭିଯୋଗକୁ ନେଇ ଯଦିଓ ସିଡିଏମ୍ଓ ଖଣ୍ଡନ କରିଛନ୍ତି, କିନ୍ତୁ ପରୋକ୍ଷରେ ଦୁର୍ବଳ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସ୍ୱୀକାର କରିଛନ୍ତି। ପୁରୀ ସିଡିଏମ୍ଓଙ୍କ ସୂଚନା ଅନୁସାରେ ଏଲ୍ଏସ୍ଆର୍ ଟେଷ୍ଟ କରାଯାଇ ଡେଙ୍ଗୁ ରୋଗୀକୁ ଚିହ୍ନଟ କରାଯାଉଥିବା ବେଳେ ପ୍ରତିଦିନ 300 ପାଖାପାଖି ବ୍ୟକ୍ତିଙ୍କ ରକ୍ତ ନମୁନା ପରୀକ୍ଷା କରାଯାଉଛି। ତେବେ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ଓ ଡେଙ୍ଗୁ ରୋଗକୁ କିଭଳି ରୋକାଯାଇପାରିବ ସେ ନେଇ ବ୍ୟାପକ ସଚେତନାମୂଳକ କାର୍ଯ୍ୟକ୍ରମ କରାଯାଉଥିବା ସିଡିଏମ୍ଓ କହିଛନ୍ତି। ସେପଟେ ପୁରୀ ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନାଳ ନର୍ଦ୍ଦମାର ସଫେଇ, ମଶାମରା ତେଲ ସିଞ୍ଚନ କରିବା ପାଇଁ ପୁରୀ ପୌରପାଳିକାକୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ସେପଟେ ପୁରୀ ସହରରେ ଡେଙ୍ଗୁ ସ୍ଥିତି ଦିନକୁ ଦିନ ଖରାପ ହେଉଥିବା ବେଳେ ଏହାର ମୁକାବିଲାରେ ପୁରୀ ଜିଲ୍ଲା ପ୍ରଶାସନ ସଠିକ୍ ଭାବେ ଦାୟିତ୍ୱ ନିର୍ବାହ ନକଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି।
ଡେଙ୍ଗୁର ଉପରେ ଯଦି ଆମେ ଦେବା ବିବରଣୀ ଦେବା, ଆଜିକା ଡେଟ୍ରେ ଆମ ପାଖରେ 285 ଜଣ ଡେଙ୍ଗୁ ରୋଗୀ ପ୍ରେଜେଣ୍ଟ ହେଇଛନ୍ତି ଆଜି ସୁଦ୍ଧା। ଏଇ ଫିଗରଟା ଆମର 1 ଜାନୁଆରୀରୁ ଆଜି ପର୍ଯ୍ୟନ୍ତ। ସେ ଭିତରେ 50% ପାଖାପାଖି ଆମର ନିଜର ଡିଷ୍ଟ୍ରିକ୍ଟର ଆଉ 50% ବାହାର ଡିଷ୍ଟ୍ରିକ୍ଟର ଯେଉଁମାନେ ଏଠି ଆସିକି କାମ କରୁଛନ୍ତି। ସେ ଭିତରୁ ଆମେ ହସ୍ପିଟାଲରେ ଆମର 6ଟା ଏକ୍ସକ୍ଲୁସିଭ୍ ବେଡ଼୍ ଅଛି, ସେଟା ସବୁବେଳେ ପ୍ରାୟ ଭର୍ତ୍ତି ରହୁଛି। ଲାବୋରେଟୋରୀରେ ଆମର ଏଲ୍ଏସ୍ଆର୍ ଟେଷ୍ଟ ମାଧ୍ୟମରେ ଆମେ ଡେଙ୍ଗୁ ଚିହ୍ନଟ କରୁଛୁ। ସେ ବି ଆମେ ପ୍ରତିଦିନ ହାରାହାରି 300 ପାଖାପାଖି ଟେଷ୍ଟ, 250ରୁ 300 ପାଖାପାଖି ଟେଷ୍ଟ କରୁଛୁ, ଯେଉଁଥିରୁ ଆମେ ଏବେ ଟିକେ ଡାଉନ୍ ଟ୍ରେଣ୍ଡରେ ଅଛି। ପ୍ରଥମେ ଆମର 20 ଉପରେ ବାହାରୁଥିଲା, ଏବେ କମିକିରି କାଲି ଆମର 12ଟି ପେସେଣ୍ଟ ବାହାରିଛନ୍ତି। ଆଉ ୱାର୍ଡ଼ରେ ଆମର 6ଟା ବେଡ଼୍ ପ୍ରାୟ ସବୁବେଳେ ଫିଲ୍ଅପ୍ ରହୁଛି। ବିଶେଷ କିଛି କମ୍ପ୍ଲିକେସନ୍ ନାହିଁ କହିଲେ ଚଳେ, କିନ୍ତୁ ଡେଙ୍ଗୁର ପ୍ରିଭାଲେନ୍ସ ରହୁଛି। ରେଫରାଲ୍ ଆମେ ବି 13ଟି ପେସେଣ୍ଟକୁ କରିଛୁ ଯେଉଁମାନଙ୍କର ପ୍ଲେଟଲେଟ୍ର ରିକ୍ୱାରମେଣ୍ଟ ରହୁଛି। ଆଉ ଡେଙ୍ଗୁ ପ୍ରିଭେନ୍ସନ୍ ଲାଗି ଆମର ଆଇସି ଆକ୍ଟିଭିଟି ଚାଲିଛି ସବୁଆଡ଼େ। ଆମେ ଆମର ଯେଉଁ ମ୍ୟୁନିସିପାଲିଟି ଗାଡ଼ି ସକାଳେ ବୁଲୁଛି, ସେଥିରେ ଆମେ ଲୋକମାନଙ୍କୁ ସଚେତନ କରିବା ଲାଗି ଆଇସି ଆକ୍ଟିଭିଟି ସବୁ କରୁଛୁ। ମଶାରୀ ଟାଣି ଶୋଇବା ଆଉ ଦେହକୁ କଭର ରଖିବା, ସକାଳେ ଆଉ ସନ୍ଧ୍ୟାରେ ମଶାମାନେ, ଏଡ଼ିସ୍ ମଶାମାନେ କାମୁଡ଼ନ୍ତି, ସେଥିଲାଗି ତା ପାଇଁ ନିଜକୁ ଜାଗ୍ରତ ରଖିବା। ତା ଛଡ଼ା ନିଜ ଘର ଆଉ ତା'ର ଚାରିପଟ ପରିଷ୍କାର ରଖିବା, ପାଣି ଜମିବାକୁ ନ ଦେବା ହାର୍ଡ଼ ସର୍ଫେସ୍ ଉପରେ, ଏସବୁର ଆଇସି ଆକ୍ଟିଭିଟି ଆମର ଚାଲିଛି। ତା ଛଡ଼ା ଆମେ ମ୍ୟୁନିସିପାଲିଟି ଏରିଆରେ ସବୁ ଡ୍ରେନ୍ ମାନଙ୍କରେ ମଶା ତେଲ ପକାଉଛୁ, ଯାହାଦ୍ୱାରା ସେମାନଙ୍କ ବ୍ରିଡ଼ିଂ କମ୍ ହେବ। ଆଉ ବି ଆମର ଆଉ ଟିକେ ପାଗ ଶୁଖିଲା ହେଲେ ଆମେ ଫଗିଂର ବି ପ୍ରପୋଜାଲ୍ ରଖିଛୁ କରିବା ପାଇଁ। ଆମର ଗୋଟେ ହ୍ୟାଚେରୀ ବି ଅଛି, ଯେଉଁଥିରେ ଆମେ ସେ ଗ୍ୟାମ୍ବୁସିଆ ଫିସ୍କୁ ବି ହ୍ୟାଚ୍ କରୁଛୁ, ଯାହାକୁ ବି ଆମେ ନେଇକି ନାଳମାନଙ୍କରେ ଏବେ ଛାଡ଼ିବୁ। ଏସବୁ ପ୍ରୋସେସ୍ ଆମର ଡେଙ୍ଗୁର କଣ୍ଟ୍ରୋଲ ପାଇଁ ଚାଲିଛି। ସବୁଠୁ ବଡ଼ ଜିନିଷ ରହିବ ୟା ଭିତରେ ଲୋକଙ୍କର ସଚେତନତା, ଯାହାଦ୍ୱାରା ସେମାନେ ମଶା କାମୁଡ଼ାରୁ ନିଜକୁ ରକ୍ଷା କରିପାରିବେ। ଯଦି କାହାର ଘରେ ଡେଙ୍ଗୁ ଆକ୍ରାନ୍ତ ରୋଗୀ ଅଛନ୍ତି, ଦିନବେଳେ ହେଲେ ବି ତାକୁ ମଶାରୀ ଭିତରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କର ସହଭାଗିତା ରହିଲେ ଆମେ ଡେଙ୍ଗୁକୁ କଣ୍ଟ୍ରୋଲ କରିପାରିବା। ଏବେ ଟିକେ ଡିକ୍ରିଜିଂ ଟ୍ରେଣ୍ଡରେ ଅଛି, ଆଶା କରୁ କି ଆଗକୁ ଯାଇକି ଭଲ ସ୍ଥିତି ହେବ।
नहीं, हमें इंटायरली हमारा सर्वेलांस सिस्टम और इंटेंसिफाई କରିଛୁ, ସ୍ପେଶାଲି ଅର୍ବାନ୍ ଏରିଆଜରେ ଯେଉଁଠି ଯେଉଁଠି ଷ୍ଟାଗନେଣ୍ଟ ୱାଟର ରହୁଛି।
ସେଟାକୁ ନ ରହିବା ପାଇଁ ଷ୍ଟେପ୍ସ ମ୍ୟୁନିସିପାଲିଟି ତରଫରୁ और CDMO ତରଫରୁ ବି ନିଆହେଉଛି। ସିମିଲାରଲି ମ୍ୟାସିଭ୍ IEC campaign ବି ଆମେ ଲଞ୍ଚ କରିଛୁ, ଯେଉଁଥିରେ କି ଲୋକମାନଙ୍କୁ ବୁଝା ହେଉଛି କି କେମିତି ସେମାନେ ଷ୍ଟାଗନେଣ୍ଟ ୱାଟର ବା ମସ୍କିଟୋ ବ୍ରିଡ଼ିଂ ଗ୍ରାଉଣ୍ଡସକୁ ତାଙ୍କର ଭିସିନିଟିରେ ରଖିବେ ନାହିଁ और हमारा जो केसेस डिटेक्ट ହେଉଛି ତାର एक्सपीडिशियस ट्रीटमेंट କରିବା ପାଇଁ ଆମେ स्टेप्स ନେଉଛୁ। नहीं, हमारा ମଶ ତେଲ ବି रेगुलरली ପକାଉଛନ୍ତି हमारा सैनिटरी इंस्पेक्टर और ତାଙ୍କର टीम, और फॉगिंग ପାଇଁ ବି ଆମେ इंस्ट्रक्शन ଦେଇଥିଲୁ, ତାକୁ ଆମେ ଆହୁରି इंटेंसिफाई କରିବା ପାଇଁ स्टेप्स ନେବୁ।
ସାର୍, ଚାଲିଛି। ସାର୍, ବେସିକାଲି ମେଡିକାଲରେ କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି ଯେଉଁମାନେ ପେସେଣ୍ଟ ମାନେ?
नहीं, डेंगू ପାଇଁ हमारा डिस्ट्रिक्ट हेडक्वार्टर हॉस्पिटल ସବୁ ପ୍ରକାର अरेंजमेंट ଅଛି और जो नॉर्मल डेंगू फीवर ରହୁଛି ତାର ट्रीटमेंट ସେଇଠି କରାହେଉଛି और ଯଦି ସେଇଟା ସିଭିୟରିଟି ବଢ଼ୁଛି ବା ହେମୋରେଜିକ୍ ଷ୍ଟେଜ୍କୁ ପେସେଣ୍ଟ ପହଞ୍ଚୁଛି ତ ସେମାନେ ପ୍ରୋଟୋକଲ୍ ଅନୁସାରେ ଫର୍ଦର ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଅନୁସାରେ କରୁଛନ୍ତି। ନାଇଁ, ଆମେ ମ୍ୟୁନିସିପାଲିଟିକୁ କହିଛୁ ସେଟାକୁ ପୁଣି ଥରେ ରିଭ୍ୟୁ କରିକି ଆହୁରି ଇଣ୍ଟେନ୍ସିଫାଏ କରିବେ।
Bureau report, Tirthakshetra live.